ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମୂଳା ଆଉ ମୂଳା ଶାଗକୁ ନେଇ ଗୋଟେ ରେସିପି ଦେଖେଇବି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୂଳା ଶାଗକୁ ଥରେ ଏଇଭଳି ଭାବେ ବନେଇକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏଠି କିଛି ମୂଳା ଶାଗକୁ କାଟିକି ନେଇଛି, ତା ସହିତ ଦୁଇଟି ମୂଳାକୁ ଏଇଭଳି ସାଇଜରେ କାଟିକି ନେଇଛି। ଦେଖନ୍ତୁ, ତା ସହିତ ମୁଁ ଗୋଟେ ଟମାଟୋ ସେଥିରେ ପକେଇକି ମୂଳା ଶାଗକୁ ତିଆରି କରିବି। ଚାଲନ୍ତୁ ଦେଖିନେବା କେମିତି ମୁଁ ତିଆରି କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ପ୍ୟାନ୍ ବସି ନେଇଛି, ଗ୍ୟାସ୍ ଅନ୍ କରି ଗରମ ହେଇଗଲାଣି କଢ଼େଇ ମୋର। ଦେଖନ୍ତୁ, ଚାଲନ୍ତୁ ଏବେ ଶାଗ ଦେଇଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଶାଗରେ ଯେତିକି ଆମର ଲୁଣ ଆବଶ୍ୟକ ଆମେ ଦେବା। ଆକୁ ଟିକେ ଭଲ ଭାବେ ଗୋଳେଇ ନେବା। ସେଥିରେ ଗୋଟେ ଟମାଟୋକୁ ଦେଇଦେବା। ଯେହେତୁ ଏଥିରେ ମୂଳା ପଡ଼ିଛି, ତେଣୁ ମୂଳାଟା ସିଝିବା ପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ତାପରେ ଆକୁ ଲିଡ୍ କଭର କରିନେବା ଆଉ ସିଝିବା ପାଇଁ ଛାଡ଼ିଦେବା ଶାଗକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ ଏଠି ବହୁତ ବଢ଼ିଆ ଭାବେ ସିଝି ଯାଇଛି, ମୂଳା ବି ସିଝି ଯାଇଛି। ଗୋଟେ ଟମାଟୋ ଯେଉଁ ପକେଇଥିଲି ତାକୁ ମୁଁ ଆ ସହିତ ମିକ୍ସ କରିନେଇଛି। ଦେଖନ୍ତୁ, ସେଥିରେ ଏବେ ହାଫ୍ ଚାମଚ ଚିନି ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ଚାଲନ୍ତୁ ଆକୁ ଛୁଙ୍କ ଦେଇଦେବା। ଏବେ ଶାଗକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପ୍ୟାନ୍କୁ ଧୋଇ ନେଇଥିଲି, ଗରମ ହେଇଗଲାଣି, ପୁଣି ବସେଇ ଦେଇଛି। ଏଥିରେ କିଛି ସୋରିଷ ତେଲ ଦେଇଦେବି। ତାପରେ ଏଇଠି ଦେଖନ୍ତୁ, ମୁଁ 7-8 ପାଖୁଡ଼ା ରସୁଣ ଆଉ ଗୋଟେ ଶୁଖା ଲଙ୍କାକୁ ଏଇଭଳି ଦରଦରା ଛେଚା କରିକି ନେଇଛି। ଦେଖନ୍ତୁ, ପୁରା ପ୍ଲେନ୍ ଛେଚିବେନି, ଦରଦରା ଖଣ୍ଡ ଯେମିତି ଥିବ। ଚାଲନ୍ତୁ ଆକୁ ଦେଇଦେବା। ଅଳ୍ପ ଟିକେ ଏପଟ ସେପଟ କରି ଆମେ ଶାଗକୁ ଢାଳିଦେବା। ଦେଖନ୍ତୁ, ଏବେ ଶାଗକୁ ଦେଇଦେବା। ରସୁଣ କଞ୍ଚା କଞ୍ଚା ଦେଲେ ଶାଗରେ ବହୁତ ଟେଷ୍ଟ ଆସେ। ଭଲ ଭାବେ ଗୋଳେଇ ନେବା। ତାକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଅଳ୍ପ କିଛି ସମୟ ପରେ ଆକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡ, ସେଟା ଏଠି ଏକଦମ ରେଡ଼ି ହେଇଯାଉଛି। ଚାଲନ୍ତୁ ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ବାହାର କରିନେବା। ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ମୂଳା ଶାଗ ଆଉ ମୂଳାର ରେସିପି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ମଧ୍ୟ ବହୁତ ସୁନ୍ଦର ଆସୁଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଆପଣମାନେ ପଖାଳ ଭାତ, ଗରମ ଭାତ ସବୁ ସହିତ ଏନ୍ଜୟ କରିପାରିବେ। ଦେଖନ୍ତୁ, ରହୁଛି, ନମସ୍କାର।